ଜିନ୍ଦାବାଦ, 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 ଜିନ୍ଦାବାଦ।
ଓଡ଼ିଶା ରାଜନୀତିରେ ହିଂସାକାଣ୍ଡ ନୂଆ ନୁହେଁ। କେତେବେଳେ ବିଧାୟକ ତ ଆଉ କେତେବେଳେ ସାଂସଦ ଶିକାର ହୋଇଛନ୍ତି ଆକ୍ରମଣର। କେବଳ ତା ନୁହେଁ, ପୂର୍ବରୁ ମନ୍ତ୍ରୀଙ୍କ ଉପରକୁ ମଧ୍ୟ ହୋଇଛି ଗୁଳିମାଡ଼। 2000 ମସିହା ପରଠାରୁ ରାଜ୍ୟରେ ବିଭିନ୍ନ ସମୟରେ 5 ଜଣ କାର୍ଯ୍ୟରତ ଜନପ୍ରତିନିଧିଙ୍କ ଉପରକୁ ହୋଇଛି ଆକ୍ରମଣ। ଜଗବନ୍ଧୁ ମାଝୀଙ୍କଠାରୁ ଆରମ୍ଭ କରି ନବକିଶୋର ଦାସଙ୍କ ପର୍ଯ୍ୟନ୍ତ ସମସ୍ତେ ହୋଇଛନ୍ତି ଆକ୍ରମଣର ଶିକାର ଏବଂ ଏହିପରି କିଛି ଘଟଣା ରାଜ୍ୟ ରାଜନୀତିରେ ପାଲଟିଛି ଚର୍ଚ୍ଚାର ବିଷୟ। 2007 ମସିହାରେ ରାଜ୍ୟରେ ପ୍ରଥମ ଗୁଳିମାଡ଼ ଘଟଣା ଦେଖିବାକୁ ମିଳିଥିଲା। କଂଗ୍ରେସ ନେତା ତଥା ତତ୍କାଳୀନ ଚମ୍ପୁଆ ବିଧାୟକ ଧନୁର୍ଜୟ ସିଦ୍ଧୁଙ୍କୁ ବଡ଼ବିଲରେ ଗୁଳିମାଡ଼ କରାଯାଇଥିଲା, କିନ୍ତୁ ସେହି ସମୟରେ ବିଧାୟକ ଅଳ୍ପକେ ବର୍ତ୍ତି ଯାଇଥିଲେ। ସେହିପରି 2009 ମସିହା ଅକ୍ଟୋବର ମାସରେ ତତ୍କାଳୀନ ଜେଏମ୍ଏମ୍ ସାଂସଦ ସୁଦାମ ମାରାଣ୍ଡିଙ୍କ ଉପରକୁ ହୋଇଥିଲା ଗୁଳିମାଡ଼। ସେ ମୟୂରଭଞ୍ଜର ଚାନ୍ଦୁଆ ନିକଟରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଯାଉଥିବା ସମୟରେ ତାଙ୍କ ଉପରକୁ ଗୁଳିମାଡ଼ କରାଯାଇଥିଲା। ସେ ଅଳ୍ପକେ ବର୍ତ୍ତି ଯାଇଥିଲେ ସତ, କିନ୍ତୁ ଗୁଳିମାଡ଼ରେ ତାଙ୍କର ପିଏସ୍ଓ, ଜଣେ ଏଏସ୍ଆଇ ଓ ଜଣେ କନେଷ୍ଟବଳଙ୍କର ମୃତ୍ୟୁ ହୋଇଥିଲା। 2014 ମସିହାରେ ତତ୍କାଳୀନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଉପରକୁ ହୋଇଥିଲା ଗୁଳିମାଡ଼। ମହେଶ୍ୱର ମହାନ୍ତି ଏକ ବିବାହ କାର୍ଯ୍ୟକ୍ରମରେ ଯୋଗଦେଇ ସ୍କୁଟି ଯୋଗେ ନିଜ ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ଘର ନିକଟରେ ଗୁଳିମାଡ଼ କରିଥିଲେ। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଅସ୍ତ୍ରୋପଚାର ପରେ ସେ ସୁସ୍ଥ ହୋଇଥିଲେ। 2011 ମସିହାରେ ତତ୍କାଳୀନ ବିଧାୟକ ଜଗବନ୍ଧୁ ମାଝୀ ନବରଙ୍ଗପୁର ରାଇଘରଠାରେ ଏକ ସଭାରେ ଜମିପଟା ବାଣ୍ଟୁଥିବା ସମୟରେ ତାଙ୍କୁ ଏବଂ ତାଙ୍କ ପିଏସ୍ଙ୍କୁ ମାଓବାଦୀ ଗୁଳିମାଡ଼ କରିଥିଲେ। ଏଥିରେ ଉଭୟ ଜଗବନ୍ଧୁ ଏବଂ ତାଙ୍କ ସୁରକ୍ଷାକର୍ମୀ ପ୍ରାଣ ହରାଇଥିଲେ। ଗତକାଲି ସେହିପରି ରାଜ୍ୟରେ ଘଟିଛି ଏକ ଗୁଳିମାଡ଼ ଘଟଣା। ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଉପରକୁ ହୋଇଥିଲା ଗୁଳିମାଡ଼। ସେ ଝାରସୁଗୁଡ଼ାରେ ଏକ ସାଧାରଣ ସଭାରେ ଯୋଗଦେବାକୁ ଯାଇଥିବା ବେଳେ ସେଠାରେ ତାଙ୍କ ଉପରକୁ ଗୁଳିଚାଳନା କରିଥିଲେ ପୋଲିସ ଏଏସ୍ଆଇ ଗୋପାଳକୃଷ୍ଣ ଦାସ। ନବ ଦାସଙ୍କୁ ପ୍ରଥମେ ଝାରସୁଗୁଡ଼ା ମେଡିକାଲ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କ ସ୍ୱାସ୍ଥ୍ୟରେ ଅବନତି ଦେଖାଯିବା କାରଣରୁ ତାଙ୍କୁ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯାଇଥିଲା ଏବଂ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ସନ୍ଧ୍ୟା 7:40 ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।